ବିଜେଡି ସଭାରେ ପଦାରେ ପଡିଲା ବିଜେଡି କଳି। ଦଳ ଭିତରେ କନ୍ଦଳ ଥିବା ନିଜେ କହିଛନ୍ତି ବିଜେଡି ନେତା। ସଦସ୍ୟତା ସଂଗ୍ରହ ଅଭିଯାନ କର୍ମଶାଳାରେ ଦଳ ଭିତରେ କନ୍ଦଳ ଥିବା କହିଛନ୍ତି ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା। ନବୀନଙ୍କ ଉପସ୍ଥିତିରେ ତେରେଛା ବାଣ ମାରି କହିଛନ୍ତି, ଆମ ଭିତରେ ମତାନ୍ତର ମନାନ୍ତର ଥାଇପାରେ, କିଛି ଭୁଲ ଭଟକା ବି ରହିଛି, କିନ୍ତୁ ଦଳ କାମ ବେଳକୁ ସମସ୍ତେ ଏକାଠି ରହିଥାନ୍ତି। ଦଳ ଯଦି ଏକାଠି ହୋଇ ଲଢ଼ିବ, ତାହେଲେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ। ଅଶୋକ ପଣ୍ଡାଙ୍କ ଏହି ବକ୍ତବ୍ୟ ପରେ ଦଳରେ ଅସନ୍ତୋଷ ଥିବା ସ୍ପଷ୍ଟ ହୋଇଛି।
ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମେ ଯଦି କୋଉଠି କିଛି ରହିଯାଇଛି, ତାକୁ ଯଦି ଆମେ ସୁଧାର ନେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଦୁଇ ଗୁଣା ଶକ୍ତିରେ ନିଜକୁ ଉତ୍ସର୍ଗ କରିବ।
ସେପଟେ ଅଶୋକ ପଣ୍ଡାଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦଳ ଏକ ଅଛି, ଦଳ ଭିତରେ ବି ମତାନ୍ତର କି ମନାନ୍ତର ନାହିଁ, ସମସ୍ତେ ଏକ ହୋଇ କାମ କରୁଛନ୍ତି। କିନ୍ତୁ ଭୁବନେଶ୍ୱରର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡିର ଦୁଇ ଟାଣୁଆ ନେତା ବିରଞ୍ଚି ମହାସୁପକାର ଓ ଅମରେଶ ଜେନାଙ୍କୁ ନେଇ ଦଳ ଭିତରେ କନ୍ଦଳ ଲାଗି ରହିଛି।
ବିଜୁ ଜନତା ଦଳ ସବୁବେଳେ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ଚଳିତ ନିର୍ବାଚନରେ ଟିକେଟକୁ ନେଇ ଦଳରେ କନ୍ଦଳ, ଅଫିସର ରାଜ ଓ ଗୋଡ଼ ଟଣାଟଣି ପାଇଁ ଦଳ ପରାଜୟ ସହ କ୍ଷମତାଚ୍ୟୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।